ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 26 ମେ 2025। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପିଲାଦିନେ ଆମେ ସମସ୍ତେ କାଗଜରେ ଅନେକ ଜିନିଷ ତିଆରି କରି ସେଥିରେ ଲେଖିଛେ, କିନ୍ତୁ କାଗଜରେ ତିଆରି ହୋଇଥିବା ପ୍ଲେନ୍ଟିର କଥା ସବୁବେଳେ ନିଆରା। ସେଇଟା ତିଆରି କରିବାକୁ ଯେତିକି ଖୁସି ଲାଗେ, ତାକୁ ସାଙ୍ଗମାନଙ୍କ ସହିତ ମିଶିକି ଉଡ଼େଇବାକୁ ସେତିକି ମଜା ଲାଗେ। ସେଥିପାଇଁ ଛୋଟରୁ ବଡ଼ ସମସ୍ତେ କାଗଜରେ ପ୍ଲେନ୍ ବନେଇ ବେଶ୍ ଖୁସି ହୋଇଥାନ୍ତି। ତେଣୁ ଏହି କାଗଜ ପ୍ଲେନ୍ର ମହତ୍ତ୍ୱକୁ ସବୁଠି ପ୍ରତିପାଦିତ କରିବା ପାଇଁ ପ୍ରତିବର୍ଷ ମେ 26 ତାରିଖକୁ ନ୍ୟାସନାଲ ପେପର ଏରୋପ୍ଲେନ୍ ଡେ ଭାବରେ ପାଳନ କରାଯାଏ। 26 ମେ 1945 ମସିହାରେ ହାଇଦ୍ରାବାଦର ବାଫଲ ଗାଁରେ ଜନ୍ମଗ୍ରହଣ କରିଥିଲେ ପୁର୍ତ୍ତା ଲୋକପ୍ରିୟ ରାଜନେତା ବିଳାସ ରାଓ। ସେ ଭାରତୀୟ ଜାତୀୟ କଂଗ୍ରେସ ରାଜନୈତିକ ଦଳର ସଦସ୍ୟ ଥିଲେ। ବିଳାସ ରାଓ ଦେଶମୁଖ ଭାରତର ରାଜ୍ୟସଭାର ଜଣେ ସାଂସଦ ଥିଲେ। ତେବେ ବିଳାସ ରାଓ ପୂର୍ବରୁ ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତ ରାଜ ମନ୍ତ୍ରୀ, ଭାରତ ସରକାରଙ୍କ ଭାର ଶିଳ୍ପ ଏବଂ ସାର୍ବଜନୀନ ଉଦ୍ୟୋଗୀ ମନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ଏପରିକି ମହାରାଷ୍ଟ୍ର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଦୁଇଥର କାର୍ଯ୍ୟରତ ଥିଲେ। 26 ମେ 1834 ମସିହାରେ ଜନ୍ମଗ୍ରହଣ କରିଥିଲେ ରାଧାରମଣ ଦତ୍ତ। ସେ ଥିଲେ ଜଣେ ପ୍ରଭାବଶାଳୀ ବଙ୍ଗାଳୀ ସଙ୍ଗୀତଜ୍ଞ ଏବଂ କବି। ତେବେ ଦତ୍ତଙ୍କ ଗୀତଗୁଡ଼ିକୁ ସମସାମୟିକ ବଙ୍ଗାଳୀ ସଙ୍ଗୀତଜ୍ଞ ଏବଂ ଗୀତିକାରଙ୍କ ଦ୍ୱାରା ବ୍ୟାପକ ଭାବରେ ଆଚ୍ଛାଦିତ କରାଯାଇଛି। ସେ ତାଙ୍କ କ୍ୟାରିୟରରେ ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ଗୀତ ଗାଇଥିଲେ। ତାଙ୍କ ଲିଖିତ ସଙ୍ଗୀତ ଏବଂ ଗାୟିକୀ ପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜଣେ ଖ୍ୟାତନାମା ରାଜନୈତିକ କର୍ମୀ ଏବଂ ବିପ୍ଳବୀ ଥିଲେ ଚେମ୍ପକ ରମନ ପିଲ୍ଲାଇ। ଚେମ୍ପକ ରମନ ତାମିଲ ପରିବାରର ତିରୁଅନନ୍ତପୁରରେ ଜନ୍ମଗ୍ରହଣ କରିଥିଲେ। ସେ ଯୁବକ ଅବସ୍ଥାରେ ୟୁରୋପ ଯାଇଥିଲେ, ଯେଉଁଠାରେ ସେ ତାଙ୍କର ବାକି ସକ୍ରିୟ ଜୀବନ ଜଣେ ଭାରତୀୟ ଜାତୀୟତାବାଦୀ ଏବଂ ବିପ୍ଳବୀ ଭାବରେ ବିତାଇଥିଲେ। ଭାରତର ସ୍ୱାଧୀନତା ପୂର୍ବରୁ ଜୟ ହିନ୍ଦ ସ୍ଲୋଗାନ ପ୍ରଣୟନ କରିଥିଲେ। ତେଣୁ ଏହାର ପୁରା ଶ୍ରେୟ ଚେମ୍ପକ ରମନ ପିଲ୍ଲାଇଙ୍କୁ ଦିଆଯାଉଛି। ତେବେ ଏହି ସ୍ଲୋଗାନ ଏବେ ବି ଭାରତର ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ତେବେ ଦୁଃଖର ବିଷୟ ଏହା ଥିଲା ଯେ ଚେମ୍ପକ ରମନଙ୍କ ପରି ଜଣେ ବିପ୍ଳବୀ 26 ମେ 1934 ମସିହାରେ ଶେଷ ନିଶ୍ୱାସରେ ତ୍ୟାଗ କରିଥିଲେ। ଜଣେ ଭାରତୀୟ ଧାର୍ମିକ ନେତା ଏବଂ ଇସଲାମାବାଦରେ ଅହମ୍ମଦିଆ ଆନ୍ଦୋଳନର ପ୍ରତିଷ୍ଠା କରିଥିଲେ ମିର୍ଜା ଗୁଲାମ ମହମ୍ମଦ। ସେ ପଞ୍ଜାବର କାଦିଆନାରେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତେବେ ଅହମ୍ମଦ ଜଣେ ଲୋକପ୍ରିୟ ଲେଖକ ଏବଂ ବିତର୍କକାରୀ ଭାବରେ ଉଭା ହୋଇଥିଲେ। ସେ ସମଗ୍ର ପଞ୍ଜାବରେ ବ୍ୟାପକ ଭାବରେ ଭ୍ରମଣ କରି ନିଜର ଧାର୍ମିକ ଚିନ୍ତାଧାରାର ପ୍ରଚାର କରିଥିଲେ ଏବଂ ଏକ ସଂସ୍କାରବାଦୀ କାର୍ଯ୍ୟକ୍ରମ ସହିତ ନିଜର ବ୍ୟକ୍ତିଗତ ପ୍ରକାଶନକୁ ମିଶ୍ରଣ କରି ସମର୍ଥନ ସଂଗ୍ରହ କରିଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ ଅହମ୍ମଦଙ୍କର 26 ମେ 1908 ମସିହାରେ ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।